ଦୁଇ ରେଂଜ ମଝିରେ ଫସିଲେ 9 ଟିକିଆ ହାତୀପଲ। ରେଢ଼ାଖୋଲ ଓ ବଡ଼ବାହାଲ ରେଂଜ ମଝି ଅଙ୍ଗାରପଡ଼ା ଗାଁରେ ଫସିଛନ୍ତି ହାତୀପଲ। ହାତୀ ଘଉଡ଼ାଇବାକୁ ନାକେଦମ ବନ ବିଭାଗ, କାରଣ ରେଳ ଧାରଣା ସାଜିଛି ବାଧକ। ସୂଚନା ଯାହା ରହିଛି, ବିଳମ୍ବିତ ରାତିରୁ 9ଟି ହାତୀ ରେଢ଼ାଖୋଲ ବନଖଣ୍ଡ ବଡ଼ବାହାଲ ରେଂଜ ଓ ରେଢ଼ାଖୋଲ ରେଞ୍ଜର ଅଙ୍ଗାରପଡ଼ା ଗାଁ ମଝିରେ ରହିଯାଇଛନ୍ତି। ଉଭୟ ରେଞ୍ଜରେ ଥିବା ଗାଁ ଲୋକ ବାଟ ନ ଛାଡ଼ିବା ଯୋଗୁଁ ହାତୀପଲ ବାହାରି ପାରୁନାହାନ୍ତି। ଅନ୍ୟପଟେ ପାଖରେ ରେଳ ଧାରଣା ଥିବାରୁ ହାତୀ ଘଉଡ଼ାଇବା ଏକ ପ୍ରକାର ଚ୍ୟାଲେଞ୍ଜ ହୋଇପଡ଼ିଛି। ଧାନ ଅମଳ ସମୟରେ ହାତୀ ଥିବାରୁ ଚାଷୀ ଚିନ୍ତାରେ। ବନ ବିଭାଗ ମାଇକ୍ ଧରି ଲୋକଙ୍କୁ ସଚେତନ କରୁଛନ୍ତି। ସୂଚନା ଦିଆଯାଇ ରେଳର ଗତିକୁ କମାଇ ଦିଆଯାଇଛି ବୋଲି ବଡ଼ବାହାଲ ଏସିଏଫ୍ କହିଛନ୍ତି। ଦୁଇ ରେଂଜ ମଝିରେ ଫସି ଯାଇଛନ୍ତି 9 ଟିକିଆ ହାତୀପଲ, ଯାହା ଆମେ ଦେଖାଉଛୁ, କାରଣ ଦୁଇଟି ଗାଁର ଲୋକ ଜଗି ବସିଛନ୍ତି, ହାତୀଙ୍କୁ ରାସ୍ତା ଦଉନାହାନ୍ତି। ଅନ୍ୟପଟେ ମଝିରେ ରହିଛି ରେଳ ଟ୍ରାକ୍, ଯୋଉଠି ବନ ବିଭାଗ ମଧ୍ୟ ନାକେଦମ ହୋଇଛି ଯେ ହାତୀଙ୍କୁ କୋଉ ବାଟେ ଘଉଡ଼େଇବ, କାରଣ ଉଭୟ ପଟେ ଗାଁ ଲୋକ ଅଡ଼ି ବସିଛନ୍ତି ଏବଂ ଅନ୍ୟପଟେ ମଝିରେ ରହିଛି ରେଲୱେ ଟ୍ରାକ୍, ଯୋଉଥିପାଇଁ ରେଳ ବିଭାଗକୁ ମଧ୍ୟ ସୂଚନା ଦିଆଯାଇଛି। ହାତୀର ରେଳର ସ୍ପିଡକୁ ମଧ୍ୟ କମେଇ ଦିଆଯାଇଛି, କାରଣ ହାତୀମାନେ ଯେଭଳି ସୁରୁଖୁରୁରେ ଯାଇପାରିବେ, କୌଣସି ଅଘଟଣ ଘଟିବ ନାହିଁ, ତାକୁ ମଧ୍ୟ ପୁରା ତୀକ୍ଷ୍ଣ ନଜରରେ ରଖିଛି ବନ ବିଭାଗ। ଏବେ ଫସି ଯାଇଛନ୍ତି ହାତୀ ପଲ ଏବଂ ହାତୀ ଘଉଡ଼େଇବାକୁ ନାକେଦମ ହୋଇଛି ବନ ବିଭାଗ। ଏବଂ ଇଏ ଆପଣ ଦେଖୁଛନ୍ତି ଗାଁ ଲୋକ କିଭଳି ଜଗି ରହିଛନ୍ତି, କାଳେ ହାତୀ ପଲ ତାଙ୍କ ଗାଁ ଭିତରକୁ ପଶିବ, କାରଣ ଫସଲ ହାତୀ ଖାଇଯାଇ ପାରନ୍ତି, ନଷ୍ଟ କରିପାରନ୍ତି, ଯୋଉଥିପାଇଁ ନିଜ ଚାଷ ଜମିକୁ ସୁରକ୍ଷା ଦେବା ପାଇଁ ଗାଁ ଲୋକ ଅଡ଼ି ବସିଛନ୍ତି। ରେଳ ଧାରଣା ସାଜିଛି ବାଧକ, ଯୋଉଥିପାଇଁ ହାତୀ ଫସି ରହିଛନ୍ତି। କୁଆଡ଼େ ଯିବେ ବନ ବିଭାଗ, କୁଆଡ଼େ ଘଉଡ଼େଇବ, ନାକେଦମ ହେଲାଣି। ବିଳମ୍ବିତ ରାତିରୁ 9ଟି ହାତୀ ରେଢ଼ାଖୋଲ ବନଖଣ୍ଡ ବଡ଼ବାହାଲ ରେଞ୍ଜ ଓ ରେଢ଼ାଖୋଲ ରେଞ୍ଜର ଅଙ୍ଗାରପଡ଼ା ଗାଁ ମଝିରେ ଫସି ରହିଛନ୍ତି। ରମାକାନ୍ତ ମହାନନ୍ଦ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ରମାକାନ୍ତ, ଏବେ ସ୍ଥିତି କଣ? କାରଣ ଉଭୟ ପଟୁ ଗାଁ ଲୋକ ଅଡ଼ି ବସିଛନ୍ତି, ଆମେ ହାତୀଙ୍କୁ ଛାଡ଼ିବୁନି, ଫସଲ ନଷ୍ଟ ହବ। ହାତୀ ଫସି ରହିଛନ୍ତି, ବନ ବିଭାଗ କେମିତି ଘଉଡ଼େଇବ?
ଦେଖନ୍ତୁ ପୂଜା, ଏଇ କିଛି ଦିନ ହେଲାଣି ଏଇ ରେଢ଼ାଖୋଲ ଡିଭିଜନର ବିଭିନ୍ନ ରେଞ୍ଜରେ ରହି ଆସୁଛନ୍ତି। ଆଜି ଯୋଉ ବିଳମ୍ବିତ ରାତିରେ ଯୋଉ ହାତୀ, ନପଟିଆ ହାତୀ ଆସି ପହଞ୍ଚିଛନ୍ତି, ସେମାନେ ଯୋଉ ଅଙ୍ଗାରପଡ଼ା ଗାଁ ପାଖରେ ସେମାନେ ରହିଯାଇଛନ୍ତି। ଆଉ ବିଳମ୍ବିତ ରାତିରେ ଯେତେବେଳେ ବନ ବିଭାଗ ଖବର ପାଇଛି, ସେ ଜାଗାକୁ ଯାଇଛି, ସେଠି ଗୋଟେ ସମସ୍ୟା ସୃଷ୍ଟି ହେଲା। ଯେହେତୁ ଏବେ ଚାଷ ଅମଳ ସମୟ, ଚାଷକୁ ଚାଷୀମାନେ ଜଗି ରହିଛନ୍ତି ଜମିରେ, ଆଉ ହାତୀ ଆସିଲେ କାଳେ ସେମାନଙ୍କର ଫସଲ ନଷ୍ଟ ହେଇଯିବ, ସେଇ କଥାକୁ ନେଇ ଗ୍ରାମବାସୀ, ଉଭୟ ରେଞ୍ଜର ଗ୍ରାମବାସୀ ମାନେ ଯୋଉ ଚତୁଃପାର୍ଶ୍ୱରେ ଅଛନ୍ତି, ସେମାନେ ହାତୀକୁ ନିଜ ପଟକୁ ନେବା ପାଇଁ, କିନ୍ତୁ ହାତୀ ଯୋଉ ପଟୁ ଆସିଲେ ସେଇ ପଟକୁ ଘୋଡ଼େଇବା ପାଇଁ ବନ ବିଭାଗ ଯେତେ ଚେଷ୍ଟା କଲେ ମଧ୍ୟ ଆଡକୁ ଆସିବାକୁ ଦେବେ ଜିଦି ରହିଛନ୍ତି ଏବଂ ଜଗି ରହିଛନ୍ତି ମଧ୍ୟ, ସୃଷ୍ଟି କରିଛି ହାତୀ ଘୋଡ଼େଇବାରେ।
ଓକେ ରମାକାନ୍ତ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ, ଠିକ ଭାବେ ଆପଣଙ୍କୁ ଆମେ ଶୁଣି ପାରୁନାହୁଁ। ତେବେ ରମାକାନ୍ତ ଯାହା କହୁଥିଲେ ଯେ ଏବେ ବି ସ୍ଥିତି ସେଇଭଳି ରହିଛି, ହାତୀପଲ ଫସି ରହିଛନ୍ତି, ବନ ବିଭାଗ ମଧ୍ୟ କୁଆଡ଼େ ଘଉଡ଼େଇବ ବାଟ ପାଉନି। ଏସିଏ ପ୍ରଜ୍ଞାନଦୀପ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମକୁ ଖବର ମିଳିଲା କି ହାତୀ ଆସିକିନା ଆମର ରେଲୱେ ଟ୍ରାକ୍ର ଜଷ୍ଟ 100 ମିଟର୍ସ ଡିଷ୍ଟାନ୍ସରେ ଅଛନ୍ତି। ସେଇଥିପାଇଁ ଆମ ବଡ଼ବାହାଲ ରେଞ୍ଜ ତରଫରୁ ଯେତିକି ଷ୍ଟାଫ୍ ସବୁ ଆମର ଦିଆହେଇଛି, ତା ସହିତ ଆମର ଯୋଉ ମାନେ ସଚେତନ କରିବା ପାଇଁ ମାଇକ୍ ଦିଆହେଇଛି, ସେଇଥିରେ ଆମେ ଲୋକଙ୍କୁ କହୁଛୁ କି ଆପଣ ହାତୀର ଗତିପଥକୁ ମାନେ ବିରୋଧ କରନ୍ତୁନି। ସେ ଜଙ୍ଗଲରେ ରହିବା ପ୍ରାଣୀ, ସେ ଜଙ୍ଗଲରେ ହିଁ ରହିବ। ସେ ଯଦି ଆପଣଙ୍କ ଚାଷ ଜମିରେ କିଛି କ୍ଷୟକ୍ଷତି କରୁଛି କି ଗଲାବେଳକୁ, ଆପଣ ସେଇଟାକୁ ମାନେ ଗଲେ ସରକାରଙ୍କର ଯୋଉ ଅନୁକମ୍ପାମୂଳକ ରାଶି ଅଛି, ସେଇ ଜିନିଷଟା ଦିଆହବ। କିନ୍ତୁ ଲୋକ ତ ସେଇ ଜିନିଷଟା ମାନେ ବୁଝିବା ଆଗରୁ ଆମକୁ ସେଇ ଜିନିଷଟା ତାଙ୍କୁ ସଚେତନ କରିବାର ଅଛି। ସେଇଥିପାଇଁ ଆମେ ଅଟକେଇକି ରଖିଛୁ, ଯେମିତି ହାତୀର କିଛି ଅଘଟଣ ନ ହଉ କି ମାନେ ଜନହାନି ବି ନ ହଉ।